Reporters Today, Odisha's fastest growing web news channel.
କ୍ଷୟକ୍ଷତି ହେଇଥିଲା, ଯେଉଁମାନଙ୍କର କ୍ଷତି ଘଟିଥିଲା ସେମାନଙ୍କର କ୍ଷତିପୂରଣ ବାବଦରେ ସରକାର ନିରବଦ୍ରଷ୍ଟା ସାଜି ବସିଛନ୍ତି। ତୁରନ୍ତ ତାଙ୍କର କ୍ଷତିପୂରଣ ବାବଦରେ ସରକାର ସହଯୋଗର ହାତ ବଢ଼ାନ୍ତୁ ଏବଂ ଯେଉଁଭଳି ଭାବରେ ଲୋକାଲ ବିଧାୟକ ନିଜେ ସୂତ୍ରପାତ ଏ ଦଙ୍ଗାର, ତାଙ୍କୁ ମଧ୍ୟ ଗିରଫ ଦାବି କରୁଛି ଛାତ୍ର କଂଗ୍ରେସ। ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ପ୍ରକାଶ କରିବା ସହିତ ବିଧାୟକର ଗିରଫ ନ କଲେ ନବୀନ ନିବାସକୁ ଘେରାଉ କରିବ ଛାତ୍ର କଂଗ୍ରେସ ଏବଂ ଯେଉଁ ହିଂସା ବିରୋଧରେ ଆନ୍ଦୋଳନ ମଧ୍ୟ ଛାତ୍ର କଂଗ୍ରେସ ଜୋରଦାର କରିବ। ସବୁ ଛାତ୍ର ସମାଜ ଏକଜୁଟ ହୋଇ ଲଢ଼େଇ ମଧ୍ୟ କରିବେ ଏହି ହିଂସା ଘଟଣାକୁ ବିରୋଧ କରିକି। ଧନ୍ୟବାଦ। ଆସନ୍ତା 15 ତାରିଖରେ ଆମେ ନବୀନ ନିବାସ ଘେରାଉ କରିବୁ। ଯଦି ରିପୋର୍ଟ ଶୀଘ୍ର ତୁରନ୍ତ ପ୍ରକାଶ ନ କରାଯାଏ, ନବୀନ ନିବାସ ଆସନ୍ତା 15 ତାରିଖ ଦିନ ଘେରାଉ କରାଯିବ।